ଧାର୍ଯ୍ୟ ହୋଇଛି। ଆସନ୍ତା 8ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ସକାଳ 9ଟା 12ରୁ 9ଟା 27 ମଧ୍ୟରେ ଲାଗି ହେବ ନବାନ୍ନ, ଯେଉଁ ଖବର ଆସୁଛି। ଏବଂ ବଡ଼ କଥା କି ସମସ୍ତଙ୍କ ଯେଉଁ ଶୁଭ ଲଗ୍ନକୁ ଅପେକ୍ଷା ଥାଏ, ଶୁଭ ଲଗ୍ନ ଆସିଛି। ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି ଏବଂ ମା 8ରେ ଦେଖିବା କି ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ସକାଳ 9ଟା 12ରୁ 9ଟା 27 ମଧ୍ୟରେ ଲାଗି ହେବ ନବାନ୍ନ। ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇବେ ଲୋକେ। ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି ଏବଂ ଶୁଭ ଲଗ୍ନ ଆସିଛି। ଶୁଭ ଲଗ୍ନକୁ ସମସ୍ତଙ୍କର ଅପେକ୍ଷା ଥାଏ। ଆସନ୍ତା 8ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ସକାଳ 9ଟା 12ରୁ 9ଟା 25 ମଧ୍ୟରେ ଲାଗି ହେବ ନବାନ୍ନ। ଏଇ ଯେଉଁ ଶୁଭ ସମୟ ରହିଛି, ଯାହାକୁ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ଶୁଭ ଲଗ୍ନ ବାହାରିବ। ତେବେ ନୂଆଁଖାଇ ପାଇଁ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା 8ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। କ'ଣ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ପଶ୍ଚିମ ଓଡି଼ଶାର ଗଣପର୍ବ ନୂଆଁଖାଇ ପାଇଁ ସମସ୍ତେ ଗୋଟେ ଅପେକ୍ଷା କରି ରହିଥାନ୍ତି ଏବଂ ସେ ଯୋଉ ସମୟ ରହିଛି, ଯୋଉ ସମୟକୁ ମା ସମଲେଶ୍ୱରୀଙ୍କ ନାଁରେ ରାଶି ନକ୍ଷତ୍ର ଗଣନା କରି ବାହାର କରାଯାଇଥାଏ, ତାହା କିଛି ସମୟ ପୂର୍ବରୁ ପଣ୍ଡିତ ମଣ୍ଡଳୀ ଏକ ସଭାରେ ଉପସ୍ଥିତ ରହିଥିଲେ ଏବଂ ସେମାନେ ପ୍ରଥମେ ବିଷ୍ଣୁ ସହସ୍ର ନାମ ଜପ କରିବା ପରେ ମାଙ୍କ ନାମରେ ହିଁ ଗଣନା କରାଯାଇଥିଲା। ସେଥିରେ ଶୁଭ ଲଗ୍ନ ବାହାରିଛି ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆସନ୍ତା ସେପ୍ଟେମ୍ବର 8 ତାରିଖ ଦିନ 9ଟା 15 ମିନିଟରୁ 9ଟା 27 ମିନିଟ ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ଏହାପରେ ମାଙ୍କ ମନ୍ଦିରରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ହିଁ ଘରେ ଘରେ ନୂଆ ଖାଇବେ। ତେଣୁ ଏ ଯୋଉ ଲଗ୍ନ ବାହାରିଛି, ସେ ଲଗ୍ନ ପାଇଁ ସମସ୍ତଙ୍କର ଗୋଟିଏ ଆଗରୁ ଥାଏ ଯେ କେବେ ଲଗ୍ନ ବାହାରିବ, ଅପେକ୍ଷା କରିଥାନ୍ତି। ଯେହେତୁ ଇଏ ବଡ ପର୍ବ, ସବୁଠୁ ଗଣପର୍ବ, ଇଏ କୃଷି ଭିତ୍ତିକ ସବୁଠୁ ବଡ ପର୍ବ ଯଦି ପଶ୍ଚିମ ଓଡି଼ଶାର କହିବା, ତାହେଲେ ଇଏ ହଉଛି ନୂଆଁଖାଇ। ତେଣୁ ନୂଆଁଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଆଜି ଲଗ୍ନ ନିରୂପଣ କରାଯାଇଥିଲା। ପଣ୍ଡିତ ମଣ୍ଡଳୀ ଯୋଉ ଲଗ୍ନ ବାହାର କରିଛନ୍ତି, ଆସନ୍ତା 8 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସକାଳ 9ଟା 15 ମିନିଟରୁ 9ଟା 27 ମିନିଟ ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ହିଁ ଘରେ ଘରେ ନୂଆ ଖାଇବେ। ନୂଆ ଏବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟରୁ ମାଙ୍କ ପାଇଁ ଯୋଉ ନୈବେଦ୍ୟ ଅର୍ପଣ କରାଯିବ, ସେଇ ନୂଆଁଖାଇ, ଯାହା ଇଏ ଏକ କୃତଜ୍ଞତାର ପର୍ବ, ଇଏ ଗୋଟେ ସମ୍ମାନ, ବଡକୁ ସମ୍ମାନ ଦେବାର ପର୍ବ। ପ୍ରଥମେ ଈଶ୍ୱରଙ୍କୁ ସମର୍ପଣ କରିବା, ଯେଉଁ ଈଶ୍ୱରଙ୍କ କୃପାରୁ ସେ ଅନ୍ନ ପାଉଛି, ଏବଂ ତାଙ୍କୁ ଅର୍ପଣ କରିବା ଓ ପରେ ଭକ୍ଷଣ କରିବା। ଏଥିସହିତ ବଡମାନଙ୍କୁ ଜୁହାର କରିବା, ବଡମାନଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ଆଦର ଦେବା, ଏକ ବଡ ପର୍ବ ନୂଆଁଖାଇ। ଏବଂ ଏ ନୂଆଁଖାଇ ଯୋଉ କୃତଜ୍ଞତା ନିଦର୍ଶନ କରିବାର ପର୍ବ, ସେ କୃତଜ୍ଞତାର ପର୍ବ, ସେଇ ଗଣପର୍ବ ନୂଆଁଖାଇ ପାଇଁ ଯେହେତୁ ଲଗ୍ନ ନିର୍ଦ୍ଧାରଣ ହୋଇଛି, ପଣ୍ଡିତ ମଣ୍ଡଳୀ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ଗଣନା କରି ଆସନ୍ତା 8 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ
ଶୁଭ ଲଗ୍ନ ଆସିଗଲା, କେମିତି ଆପଣ ଉତ୍ସାହ ରଖୁଛନ୍ତି, କିଭଳି ପ୍ରସ୍ତୁତି ରହିଛି? କାହିଁକି ନା ପଶ୍ଚିମ ଓଡି଼ଶାର ସବୁଠୁ ବଡ଼ ପର୍ବ, ଗଣପର୍ବ ହେଉଛି ନୂଆଁଖାଇ, ଭାଇଚାରାର ପର୍ବ ମଧ୍ୟ, ଯାହାକୁ ସମସ୍ତଙ୍କର ଅପେକ୍ଷା ଥାଏ। ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ସମସ୍ତେ ଏହି ପବିତ୍ର ଦିନରେ ନିଜ ଘରକୁ ଚାଲି ଆସନ୍ତି ଏବଂ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳେ, ନୂଆ ଖାଆନ୍ତି। ତ କେମିତି ଆପଣ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, ନୂଆଁଖାଇ ପାଇଁ ଏକ ମାସ ପୂର୍ବରୁ ହିଁ ପ୍ରସ୍ତୁତି ଚାଲିଥାଏ ଏବଂ ଯୋଉ ଧାନ ପ୍ରଥମ ଉତ୍ପାଦିତ ଶସ୍ୟ, ଆଉ କେହି ତାକୁ ଗ୍ରହଣ କରିବା ଆଗରୁ ଈଶ୍ୱରଙ୍କୁ ସମର୍ପଣ କରିବା ପାଇଁ ଇଏ ଯୋଉ ଆସିଥାଏ ଧାନ, ଇଏ ଷାଠିଆ ଧାନ କୁହାଯାଏ। ସେ ଧାନ ଏବେ ଘରେ ଘରେ ପହଞ୍ଚିବା ଆରମ୍ଭ କଲାଣି ଏବଂ ମା ସମଲେଶ୍ୱରୀଙ୍କ ପୀଠରେ ମଧ୍ୟ ଦିନେ ଦି ଦିନ ମଧ୍ୟରେ ଆସି ପହଞ୍ଚିବ। ଏସବୁ ଯୋଉ ଷାଠିଏ ଧାନ, ଷାଠିଆ ଧାନ ବା 60 ଦିନରେ ଅମଳ ହଉଥିବା ଧାନ, ସେ ତାର ଚାଉଳରେ ହିଁ ପ୍ରସ୍ତୁତ କରାଯିବ ନୈବେଦ୍ୟ। ଏବଂ ଏ ବର୍ଷର ଯୋଉ ଯାହା ଋତୁଫଳ କୁହାଯାଏ, ଏ ବର୍ଷ ଯାହା ଏ ସମୟରେ ନୂଆ ଉତ୍ପାଦନ ହଉଛି, ସେ ସମସ୍ତ ଉତ୍ପାଦିତ ଫଳ ମୂଳ ସେ ସବୁ ମଧ୍ୟ ମାଙ୍କ ଠାରେ ଲାଗି ହେବ। ତେଣୁ ଘରେ ଘରେ ଆଜିଠାରୁ ପ୍ରସ୍ତୁତ ହେଇଗଲାଣି ଏବଂ ଯେହେତୁ ଯିଏ ଯେଉଁଠି ଥିଲେ ବି ଘରକୁ ଆସିଥାଏ, ପୂର୍ବରୁ ତ ବିଦେଶରେ ଥିବା ଲୋକ ମଧ୍ୟ ଆସୁଥିଲେ, ଏବେ ହୁଏତ ବିଭିନ୍ନ ସ୍ଥାନରେ ନିଜେ ନିଜେ ବିଭିନ୍ନ ସ୍ଥାନରେ ଦେଶ ବିଦେଶରେ ନୂଆଁଖାଇ ପାଳନ କରାଯାଉଥିବାର ଦେଖାଯାଉଛି। କିନ୍ତୁ ତଥାପି ଏବେ ମଧ୍ୟ ଏଭଳି ପରମ୍ପରା ବଞ୍ଚିଛି ଯେ ଯେହେତୁ ସମସ୍ତେ ଗୋଟିଏ ଦିନରେ ଏକାଠି ରହିବେ, ଯିଏ କର୍ମ ଅନ୍ୱେଷଣରେ କିମ୍ବା କିଏ କୋଉଠି ଚାକିରି କରୁଥାଏ, କିଏ ବାହାରେ କୌଣସି ବ୍ୟବସାୟ କରୁଥାଏ, ସେ ନିଶ୍ଚିତ ଭାବରେ ତାର ଜନ୍ମ ମାଟିକୁ ଫେରିବ, ଘରକୁ ଫେରିବ ଏବଂ ବନ୍ଧୁ ବାନ୍ଧବ ତାଙ୍କର ଜ୍ଞାତି କୁଟୁମ୍ବଙ୍କ ସହିତ ଏକାଠି ମାଙ୍କ ଠାରେ ପ୍ରଥମେ ନିଜର ଇଷ୍ଟଦେବଙ୍କ ଠାରେ, ଇଷ୍ଟଦେବୀଙ୍କ ଠାରେ ପ୍ରଥମେ ଏ ନବାନ୍ନ ଲାଗି କରାଯିବ ଏବଂ ଘରେ ଘରେ ଖାଇବେ। ଘରେ ଘରେ ଆସି ଯୋଉ ତାଙ୍କର କିଛି ଦିନ ହେଲାଣି ବାହାରେ ଯେଉଁମାନେ ରହୁଥିଲେ ଏବଂ ଆସିପାରୁନଥିଲେ, ସେମାନେ ବର୍ଷକୁ ନିହାତି ଥରେ ଆସିବେ।
ତେଣୁକରି ଇଏ ଗୋଟେ ବଡ ମିଳନର ପର୍ବ, ଇଏ ତ କୃତଜ୍ଞତା ଜ୍ଞାପନ ପର୍ବ, ଇଏ ଏକ ମିଳନର ପର୍ବ, ଇଏ ଏକ ଭାଇଚାରାର ପର୍ବ, ଇଏ ବଡକୁ ସ୍ନେହ, ବଡକୁ ଆଦର କରିବାର, ବଡକୁ ପ୍ରଣାମ କରିବାର ପର୍ବ ଏବଂ ସାନକୁ ସ୍ନେହ ଦେବାର ପର୍ବ। ଇଏ ହଉଛି ଗଣପର୍ବ। ତେଣୁ ଗଣପର୍ବ ପାଇଁ ଉତ୍ସାହିତ ସମସ୍ତେ, ଉତ୍ସବ ମୁଖର ପୁରପଲ୍ଲୀ, ଯୋଉଠି ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ, ଇଏ ଏମିତି ଏକ ପର୍ବ ଯେ ଏଠି ଜଣା ପଡେନି ଇଏ ଖାଲି ସହରରେ ହଉଛି ନା ଗାଁରେ ହଉଛି। ପ୍ରତି ଘରେ ଥିଲା ନଥିଲା, ଯାହା ଘରେ କିଛି ନଥିବ ବି ସେ ନିଶ୍ଚୟ ନୂଆଁଖାଇ ପାଳନ କରିବ। ଏବଂ ଯାହା ଯୋଉ କୁହାଯାଏ, ଇଏ ଯେହେତୁ ସମସ୍ତଙ୍କର ପର୍ବ, ତେଣୁ ଇଏ ତ ଗଣପର୍ବ। ଯେହେତୁ ଏମିତି ଏକ ପର୍ବ କ୍ୱଚିତ ଦେଖାଯାଇଥାଏ, ଇଏ ପୁଣି କୃଷି ଭିତ୍ତିକ ପର୍ବ। ପଶ୍ଚିମ ଓଡିଶା ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ ଏବଂ କୃଷି ଯାହା ଉତ୍ପାଦନ କରିବ, ପ୍ରଥମେ ନିଜେ ତାକୁ ଗ୍ରହଣ କରିବା ପୂର୍ବରୁ ଈଶ୍ୱରଙ୍କୁ ସମର୍ପଣ କରିବାର ଇଏ ହଉଛି ପର୍ବ। ତେଣୁ ମାଙ୍କ ଠାରେ, ଯେହେତୁ ପଶ୍ଚିମ ଓଡିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ତେଣୁ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବା ପାଇଁ ଲଗ୍ନ ନିର୍ଦ୍ଧାରଣ କରାଯାଇଛି ଏବଂ ଠିକ 9ଟା 15 ମିନିଟରୁ 9ଟା 27 ମିନିଟ ମଧ୍ୟରେ ଯୋଉ କରାଯାଇଛି, ଲଗ୍ନ ନିରୂପଣ କରାଯାଇଛି, ସେ ସମୟରେ ମାଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ମାଙ୍କ ଠାରେ ନବାନ୍ନ ଲାଗି ହେଲା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ମଧ୍ୟ ନବାନ୍ନ ଲାଗି ହେବ ଏବଂ ପରେ ଘରେ ଘରେ ନୂଆ ଖାଇବେ। ତେଣୁ ଆଜିଠାରୁ ଯାହା ଆଗରୁ ପ୍ରସ୍ତୁତି ରହିଥିଲା, ଆଜିଠାରୁ ଆଉ ପ୍ରସ୍ତୁତି ଜୋରସୋରରେ ଚାଲିବ। ଯେମିତି ଯୋଉମାନେ ସାଧାରଣ ଘରେ ସେମାନେ ଲିପାପୋଛା କରିଥାନ୍ତି, କିଏ ଚୂନ ଦେଇଥାଏ, କିଏ ଘରେ ରଙ୍ଗ କରିଥାଏ ଏବଂ ମନ୍ଦିର ଗୁଡ଼ିକୁ ମଧ୍ୟ ବହୁତ, ଯେହେତୁ ସବୁ ନୂଆ, ନୂଆଖାଇରେ ସବୁ ନୂଆ ନୂଆ ପିନ୍ଧିବେ, ନୂଆ ଖାଇବେ, ନୂଆ ବସ୍ତ୍ର ସାଙ୍ଗକୁ ନୂଆ ସୁସ୍ୱାଦୁ ଖାଦ୍ୟ ଖାଇବେ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଚାଲିଥାଏ ଏବଂ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ଏବଂ କେବଳ ଅପେକ୍ଷା ନୂଆଖାଇକୁ। ଠିକ ଯେହେତୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, କେବଳ ସମୟକୁ ଅପେକ୍ଷା କରାଯାଏ। ଯେହେତୁ ସମୟ, ମାଙ୍କର ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ହୋଇସାରିଛି, ତେଣୁ ଏବେ ସବୁଠି ଗୋଟିଏ ଖୁସିର ଲହରୀ ଯେ ମାଙ୍କ ଠାରେ ପ୍ରଥମେ ସେମାନେ ଏ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟରୁ ପ୍ରସ୍ତୁତ ନୈବେଦ୍ୟ ଅର୍ପଣ କରିବେ ଏବଂ ଘରେ ଘରେ ନୂଆ ଖାଇ ଯିଏ ଯେଉଁଠି ଥିଲେ ବାହାରୁ ଆସି ଘରେ ପହଞ୍ଚିବେ। ତେଣୁ ଇଏ ଗୋଟେ ଯୋଉ ଆନନ୍ଦ ଉତ୍ସବର ଦିନ, ତାକୁ ପାଳନ କରିବେ, ସେଇଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ସ୍ୱାଗତିକା।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଯେମିତି ସାରା ସମ୍ବଲପୁର ଦୁଲୁକୁଛି ଏବଂ ମାସେ ପୂର୍ବରୁ ଯେମିତି ଆପଣ କହିଲେ ପୁରା ପ୍ରସ୍ତୁତି ଦେଖିବାକୁ ମିଳିଥାଏ। ବର୍ଷକରେ ଥରେ ଏ ପର୍ବ ପାଇଁ ମନରେ କେତେ ଆନନ୍ଦ ଥାଏ, କେତେ ଉତ୍ସାହ ଥାଏ ଏବଂ ଯେଉଁ ନୂଆ ଯେଉଁ ଶୁଭ ଲଗ୍ନ ନୂଆଁଖାଇ ପାଇଁ ନବାନ୍ନ ଲାଗି ଯେଉଁ ପୂର୍ବ ନିର୍ଦ୍ଧାରିତ ଶୁଭ ଲଗ୍ନ ମଧ୍ୟ ଢେର ପୂର୍ବରୁ ଆସିସାରିଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ମାଙ୍କ ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ସେଇ ଚାଉଳକୁ ନିଜ ଘରେ ଇଷ୍ଟ ଦେବାଦେବୀଙ୍କ ନିକଟରେ ପୂଜା କରିବା ସହିତ ନୂଆଁଖାଇ ପର୍ବ ଆରମ୍ଭ ହୁଏ। ଆମେ ଦେଖୁ ତ୍ରିବିକ୍ରମ, କୋଉଭଳି ଭାବରେ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ପୁରା ପରିବାର ଏକାଠି ବସି ଭୁରି ଭୋଜନ କରିବା ପରେ ଆରମ୍ଭ ହୋଇଥାଏ ବଡ଼ମାନଙ୍କୁ ଯେଉଁ ଆଶୀର୍ବାଦ ନେବାର ପରମ୍ପରା। ଏ ପରମ୍ପରା ଇଏ କହିପାରିବା ଯାହାକୁ ମଧ୍ୟ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ। ଇଏ ଗୋଟେ ଦେଖିବାକୁ ମିଳିଥାଏ ଆମ ସଂସ୍କୃତି ଏବଂ ପରମ୍ପରାର ଝଲକ ବୋଲି କୁହାଯାଇପାରିବ କି, ଗୋଟେ ପରିବାରକୁ ଯେତେବେଳେ ଏକାଠି କରିଥାଏ ଏଇ ପର୍ବ?
ପୁରା ନିଆରା ପର୍ବ। ଯେମିତି ଆପଣ କହୁଛନ୍ତି, କେବଳ ସୁସ୍ୱାଦୁ ବ୍ୟଞ୍ଜନ ନୁହେଁ, ଛତୁ ନଭଜାତ କରାଯାଏ, ତା ସହିତ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ପତ୍ର, ପ୍ରକୃତି ସହିତ ମଣିଷର କଣ ରହିଛି ସମ୍ପର୍କ, ବିଭିନ୍ନ ପ୍ରକାର ପତ୍ରର ଆବଶ୍ୟକତା ରହିଥାଏ। ଯେମିତି ବା କୁହାଯାଏ କୁରେଇ ପତ୍ର, ଶାଳ ପତ୍ର, ମହୁଲ ପତ୍ର, ଏମିତି ବିଭିନ୍ନ ପ୍ରକାର ପତ୍ରର ମଧ୍ୟ ଆବଶ୍ୟକତା ପଡିଥାଏ। ଆଉ ବିଭିନ୍ନ ପ୍ରକାର ଯୋଉ ରହିଛି, ଯେମିତି ଆମେ ସେ ଋତୁ ସମୟରେ, ବର୍ଷା ଋତୁ ସମୟରେ କଣ କଣ ଶାଗ ମିଳିଥାଏ, ଯେମିତି ସାରୁ ଶାଗ, ଏବେ ବିଭିନ୍ନ ଶାଗ ରହିଥାଏ, ସେସବୁ ମଧ୍ୟ ବଜାର ବସିଥାଏ। ଗୋଟେ ସ୍ୱତନ୍ତ୍ର ବଜାର, ମାନେ ବିଭିନ୍ନ ଗାଁ ଠାରୁ ସହର ଦେଖିବେ, ଆଜିଠାରୁ ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ବଜାର ମାନ ବସିବ, ତାକୁ ନୂଆଁଖାଇ ବଜାର କୁହାଯାଇଥାଏ। ଯେମିତି ଦୈନିକ ବଜାର ତ ବସିଥାଏ, କୋଉଠି ସାପ୍ତାହିକ ବଜାର ବସିଥାଏ, କିନ୍ତୁ ନୂଆଁଖାଇ ବଜାର, ନୂଆଁଖାଇ ବଜାରରେ ଖାଲି ନୂଆ ମିଳିବ। ଯେମିତିକି ନୂଆ ବାଉଁଶରେ ତିଆରି ହୋଇଥିବା ନୂଆ ଯୋଉ ଯାହା ଏପଟେ କୁହାଯାଏ ଭୁଗା, ଟୁପା ବା ଯୋଉ ଟୋକେଇ, ଏସବୁ ଗୁଡ଼ିକ ମିଳିଥାଏ ଏବଂ ହାଣ୍ଡି ମାଠିଆ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ନୂଆ ହବ। ଯେମିତି ରୋଷଶାଳାରେ, ରୋଷେଇ ଘରେ ମଧ୍ୟ ନୂଆ ଜିନିଷ ରେ, ନୂଆ ପାତ୍ରରେ ରୋଷେଇ କରାଯିବ। ଇଏ ଏକ ପରମ୍ପରା, ଇଏ ଗୋଟେ ନିଆରା ପରମ୍ପରା। ସମସ୍ତେ ତ ନୂଆ ବସ୍ତ୍ର ପିନ୍ଧିବେ, ଯାହାକି ଥାଉ ନଥାଉ, ଥିଲା ନଥିଲା ସମସ୍ତେ ସମାନ। ନିଶ୍ଚିତ ଭାବରେ ଯୋଉମାନେ ବାହାରକୁ କାମ କରି ଯାଉଛନ୍ତି, ବିଭିନ୍ନ ଅଞ୍ଚଳରେ ରହୁଛନ୍ତି, ସେମାନେ ମଧ୍ୟ ଆଗରୁ ଆସିଥାନ୍ତି, ରାଜ୍ୟ ବାହାରୁ ତଥା କିଛି ଦେଶ ବାହାରୁ ମଧ୍ୟ ଆସିଥାନ୍ତି ଏବଂ ଯେହେତୁ ନିଜ ଘରେ ଖାଇବେ ଏବଂ ତେଣୁକରି ପ୍ରସ୍ତୁତ ପୁରା ଜୋରସୋର ଚାଲିଥାଏ ଏବଂ ବହୁ ଦିନରେ ଗୋଟିଏ ଜାଗାରେ ମିଳନ ହେବା।
ନିଶ୍ଚିତ ଭାବରେ ସାମାଜିକ ଏକତାର କଥା କହେ ନୂଆଁଖାଇ, ମତଭେଦକୁ ମଧ୍ୟ ସମାଧାନ କରିଦିଏ। ପଶ୍ଚିମାଞ୍ଚଳର ପାରମ୍ପରିକ ଗଣପର୍ବ ନୂଆଁଖାଇ। ଏହି ସମୟରେ ଗ୍ରାମବାସୀ ନିଜ ନିଜ ଭିତରେ ପୂର୍ବରୁ ଥିବା ଭେଦଭାବକୁ ଭୁଲି ଯାଆନ୍ତି, ପରିବାର ମଧ୍ୟରେ ଥିବା ମତଭେଦକୁ ଭୁଲି ଏ ସମୟରେ ମଧ୍ୟ ସମାଧାନ।
ହୋଇଥାଏ, ସମସ୍ତେ ପୁଣି ଏକଜୁଟ ହୋଇ ଆଉ ମିଳିମିଶି ରୁହନ୍ତି। ଏହା ହେଉଛି ନୂଆଁଖାଇ ପର୍ବର ଏକ ବିଶେଷତ୍ୱ କହିପାରିବା। ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ଏଇଭଳି କିଛି ପରମ୍ପରାର ଝଲକ ମଧ୍ୟ ଦେଖିବାକୁ ମିଳେ। ଧନ୍ୟବାଦ ବିକ୍ରମ।